ଆଜି ନବଯୌବନ ଉତ୍ସବ ପାଳିତ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ଅନୁଷ୍ଠିତ ହୋଇଛି। ପ୍ରାତଃରୁ ଦ୍ଵାରପାଳ ପୂଜା ଓ ତାପରେ ମଙ୍ଗଳ ଆଳତି ଓ ମହାସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ ପରେ ଚିତ୍ରକାର ଦ୍ୱାରା ନେତ୍ରଦାନ କରାଯାଇଥିଲା। ତାପରେ ଠାକୁରଙ୍କୁ ପଞ୍ଚାମୃତରେ ସିଞ୍ଚନ କରାଯାଇ ଫୁଲହାର, ତୁଳସୀ ହାରରେ ସୁସଜ୍ଜିତ କରାଯାଇଥିଲା। ତାପରେ ବଲ୍ଲବ ଭୋଗ ଲାଗି କରାଯାଇଥିଲା। ମନ୍ଦିରରେ ନୂତନ ନେତ ଲାଗି ବି କରାଯାଇଥିଲା। ତାପରେ 10:30 ମିନିଟରେ ଖେଚେଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାରେ ଆଳତି ଓ ରାତ୍ର ଧୂପ ଓ ଶେଷରେ ପହଡ଼ ପଡ଼ିଥିଲା। ପୂଜକ ଭାଗିରଥି ପଣ୍ଡା, ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ସୁଆର ନୀଳମଣି ଆଚାର୍ଯ୍ୟ, କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଆଜି ଏହି ନେତ୍ରୋତ୍ସବ ପାଳିତ ହୋଇଯାଇଛି।
ମୁଁ ବଳରାମ ମନ୍ଦିର ପୂଜାପଣ୍ଡା ମଳୟ କର। ଆଜି ପ୍ରଭୁଙ୍କର ନବଯୌବନ ଦର୍ଶନ ସକାଳୁ ପ୍ରାତଃ ନୀତି ସବୁ ସମାପ୍ତ ହୋଇଯାଇଛି। ଠାକୁରଙ୍କର ନେତ୍ରଦାନ, ଠାକୁରଙ୍କର ନେତ ଉଠିବା, ଏ ସମସ୍ତ ନୀତି ସମ୍ପନ୍ନ ହେଇକି ଠାକୁରଙ୍କର ଗୋପାଳ ବଲ୍ଲଭ ନୀତି ସରିଯାଇଛି। ବର୍ତ୍ତମାନ ସୁଦ୍ଧା ଗୋପାଳ ବଲ୍ଲଭ ସରିଯାଇଛି। ଠାକୁରଙ୍କର ନବଯୌବନ ଦର୍ଶନ ବର୍ତ୍ତମାନ ଭକ୍ତମାନେ କରୁଛନ୍ତି।